ଦେଖିପାରୁଥିବେ, ଏଇଟା ହେଉଛି ସୁଭଦ୍ରା ଯୋଜନାର ଫର୍ମଟି, ଯେଉଁଟାକି ଆମେ ଫିଲ୍ଅପ୍ କରିବା। ତ ମୁଁ ଗୋଟିଏ ଗୋଟିଏ କରି ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି ପ୍ରଥମେ କେମିତି କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଅଛି ସମ୍ପୂର୍ଣ୍ଣ ନାମ, ସମ୍ପୂର୍ଣ୍ଣ ନାମରେ ଆପଣଙ୍କର ଏଇଠି ନାଁ ଲେଖିବେ। କେମିତି ଲେଖିବେ ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ନାଁ ଲେଖିକି ତ ଆପଣମାନଙ୍କୁ ଦେଖାଉଛି। ଯଦି ଏଠି ଆପଣଙ୍କର ଟାଇଟଲ୍ ଥିବ ତ ଟାଇଟଲ୍ଟିକୁ ଯଦି ଏଇଠି ହେଇଯିବ ତ ଭଲ କଥା, ଏଇଠି ଲେଖିଦେବେ, ନହେଲେ ତଳେ ଲେଖିପାରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର ଲେଖିବେ। ଯାହାର ବି ଆପଣ ଏଇଟା ଫିଲ୍ଅପ୍ କରୁଛନ୍ତି ତାଙ୍କର ଏଠି ଆଧାର ନମ୍ବର ଲେଖିବେ। ଆଧାର ନମ୍ବର ଲେଖି ସାରିଲା ପରେ ଏଠି ତାଙ୍କର ସ୍ୱାମୀ ନହେଲେ ତାଙ୍କର ପିତାଙ୍କର ଆଧାରରେ ଯେଉଁ ନାମ ଥିବ ଏଇଠି ସେଇ ନାମଟିକୁ ଲେଖିବେ। ଯେମିତି ଏଇ ନାମଟିକୁ ମୁଁ ଲେଖିଦେଲି, ଏଇଠି ସେଇଭଳି ଭାବରେ ତାଙ୍କ ନାମକୁ ଲେଖିବେ। ଲେଖିସାରିଲା ପରେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଯାହାର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ଏଇଠି ଲେଖିବେ। ଠିକ୍ ଅଛି, ଏଇଠି ଦେଖିପାରୁଥିବେ, ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ କ'ଣ କରିବେ ନା, ଯଦି ଆପଣଙ୍କର ବର୍ଗ ଯାହା ବି ହେଇଥିବ, ଆପଣ ଯଦି ଜେନେରାଲ୍ ହେଇଥିବେ ତ ଏଇଟା ସାଧାରଣଟା ହେଉଛି ଜେନେରାଲ୍, ତାପରେ SC, ST ଏମିତି ଅଛି, ଆପଣ ତା ଉପରେ ଠିକ୍ କରିବେ। ଏଇଠି ଦେଖିପାରୁଥିବେ, ଠିକ୍ କରିଦେଲି। ତାପରେ ଏଇଠି 6 ନମ୍ବରରେ ଅଛି, ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ହେଇଥିବେ ତାହେଲେ ଏଇଠି କ'ଣ କରିବେ? ଶାରୀରିକ ଭିନ୍ନକ୍ଷମ ହେଇଥିଲେ ହଁ ଉପରେ ଠିକ୍ କରିବେ, ଯଦି ନ ହେଇଥିବେ ତାହେଲେ ନ ଉପରେ ଠିକ୍ କରିବେ। ଠିକ୍ କରିସାରିଲା ପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଅଛି ସେଇ ମୋବାଇଲ୍ ନମ୍ବରଟି ଏଇଠି ଦେବେ। ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବିକଳ୍ପ ମୋବାଇଲ୍ ନମ୍ବର ଯଦି ଥିବ ଏଇଠି ଦେବେ। ବିକଳ୍ପ ମୋବାଇଲ୍ ନମ୍ବର ଦେଇକି ଆପଣଙ୍କର ଜିଲ୍ଲା ଏଇଠି ଲେଖିବେ। ଆପଣଙ୍କର ଜିଲ୍ଲା କ'ଣ ଏଇଠି ଲେଖିବେ। ତ ଦେଖିପାରୁଥିବେ, ଏଇଠି ଜିଲ୍ଲା ଲେଖି ସାରିଲା ପରେ ଏଇଠି ଆପଣଙ୍କ ଗ୍ରାମ ଯାହା ବି ଥିବ ଗ୍ରାମ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ତାପରେ ଆପଣଙ୍କର ବ୍ଲକ ଲେଖିବେ। ଠିକ୍ ଅଛି, ଏଇଟା ଗ୍ରାମରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ। ଆଉ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଏଇଠି ତାଙ୍କର ୱାର୍ଡ଼ ନମ୍ବର ଲେଖିବେ। ଅର୍ବାନ୍ ଲୋକାଲ୍ ବଡ଼ି ମାନେ ତାଙ୍କର NAC ବା ମ୍ୟୁନିସିପାଲିଟିରେ ହେଇଥିଲେ ତାଙ୍କର ଲେଖିବେ। ତାପରେ ଏଇଠି ତାଙ୍କର ସହର ବା ନଗର ଲେଖିବେ। ଲେଖି ସାରିଲା ପରେ ଏଇଠି ଆଧାର ସକ୍ଷମ ଯେଉଁ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ଠିକ୍ ଅଛି, ଆପଣ ଆଧାରରେ ଯେଉଁ ନାଁ ଅଛି ସେଇଥିରେ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ତ ଏଇଠି ସେଇ ବ୍ୟାଙ୍କର ନେମ୍ଟି ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ଜାଣିବା। ତ ଦେଖିପାରୁଥିବେ, ଲେଖି ସାରିଲା ପରେ ଏପଟେ ଆଉ ଗୋଟେ ପେଜ୍ ଯେଉଁ ଅଛି ସେଇପଟେ ପେଜ୍କୁ ଯିବେ। ଯାଇସାରିଲା ପରେ ଏଇଠି ଯେଉଁ ଯାହା ବି ସବୁ ଡିଟେଲ୍ସ ଅଛି ଭାଗ ଖରେ ଆମର କ'ଣ କ'ଣ ସବୁ ଡିଟେଲ୍ସ ଅଛି ଦେଖିଦେବା। ଯେମିତିକି ସବୁଠି ଆମକୁ ଠିକ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଓଡ଼ିଶା ବାସିନ୍ଦା ଅଟେ, ତ ଠିକ୍ ଅଛି, ଆମେ ତ ଓଡ଼ିଶା ବାସିନ୍ଦା, ଠିକ୍ ମାରିବା। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଦେଖନ୍ତୁ, ଏଇଠି ପୁରା ଏଲିଜିବିଲିଟି ମାନେ କ୍ରାଇଟେରିଆ କ'ଣ ସେଇଟା ହିଁ ଆପଣମାନଙ୍କର ଦେଖିବାକୁ ପାଇବେ। ଯେମିତିକି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ, ମାନେ ତା ମାନେ ଆମେ ଏଇଠୁ ଜାଣିବାକୁ ପାଉଛନ୍ତି କି 21 ବର୍ଷ ଆଉ ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଯେଉଁମାନେ, ସେମାନେ ନିହାତି ଭାବରେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଅଛି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତା'ଠାରୁ ତଦୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତା'ଠାରୁ ବା ତଦୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ଠିକ୍ ଅଛି, ଆମେ କେଉଁଠି ପାଉନାହାନ୍ତି, ଯେଉଁମାନେ ନ ପାଉଥିବେ ନିହାତି ଭାବରେ ଠିକ୍ କରିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା MLA ନୁହନ୍ତି। ଆମର କେହି ବି ନାହାନ୍ତି ଯେଉଁମାନଙ୍କର, ତ ନିହାତି ଭାବରେ ଠିକ୍ ମାରିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। କୌଣସି ସଦସ୍ୟ ଆମର ଆୟକର ଦାତା ନୁହନ୍ତି, ଠିକ୍ ଅଛି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି ବା କାଉନସିଲର ବା ୱାର୍ଡ଼ ମେମ୍ବର ଆମର କେହି ନୁହନ୍ତି, ତ ସେ ଅନୁସାରେ ଠିକ୍ ମାରିବେ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗର ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ତ ଠିକ୍ ଅଛି, ଏଇଟା ଯଦି ଆପଣମାନଙ୍କର ଠିକ୍ ଥିବ ତ ନିହାତି ଭାବରେ ଠିକ୍ କରିବେ। ତାପରେ କ'ଣ ଅଛି? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ତ ଏଇଠି ଠିକ୍ ମାରିବେ।
ଦେଖିବେ ଆପଣ ଆ ଭିତରୁ କେଉଁଟା ଅଛନ୍ତି କି ନାହାନ୍ତି, ସେଇ ଅନୁସାରେ ଠିକ୍ ମାରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ତ ଏଠି ଠିକ୍ ମାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ, ଯେମିତିକି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଏସବୁ କ'ଣ ନା ମାଲବାହୀ ଯାନ ନାହିଁ। ଠିକ୍ ଅଛି, ତ ଠିକ୍ ମାରିବେ। ତ ଏଠି କ'ଣ କହିଛନ୍ତି? ମୋ ପରିବାରର ବାର୍ଷିକ ଆୟ 2,50,000, କେବଳ 2,50,000 ଟଙ୍କାରୁ କମ୍। ତ ଯଦି ଆପଣମାନଙ୍କର ଏଇଟା ୟା ଉପରେ ଠିକ୍ ଥିବ, 2,50,000ରୁ କମ୍ ଥିବ, ତାହେଲେ ଠିକ୍ ଅଛି, ଏଠି ଠିକ୍ ମାରିବେ। କାହିଁକିନା ତାଙ୍କର ସବୁ ଯାହା ବି ଘୋଷଣାନାମା ଅଛି, ଆମେ ସେଥିରେ ରାଜି, ଆମର ସବୁ କିଛି ଏଇଭଳିଆ ହିଁ ଅଛି। ତାପରେ ଏଇଠି କ'ଣ ଅଛି ନା, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଠିକ୍ ଅଛି। ଏଇଠି ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସରେ ମୁଁ କହିଦେଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଠିକ୍ ଅଛି। ତାପରେ ଏଠି ଓଡ଼ିଶା ସରକାରଙ୍କଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବା ପାଇଁ ସମ୍ମତି ଜଣାଉଛି। ମାନେ ଆଧାର ସହିତ ଆମର ସବୁ କ'ଣ କ'ଣ ବା ବ୍ୟାଙ୍କ ଲିଙ୍କ ସବୁ ଠିକ୍ଠାକ୍ ରହିବ କି ନାହିଁ, ଏସବୁ ବିଷୟରେ କୁହାଯାଇଛି। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀ ସହ ସହମତି। ତାପରେ ଏଇଠି ଆପଣଙ୍କର ଗୋଟେ ସିଗ୍ନେଚର୍ କରିଦେବେ। ତାପରେ ଏଠି ଆପଣ ଡେଟ୍ ପକାଇକି, ଯେଉଁଦିନ ଆପଣ ସେ ଜନସେବା କେନ୍ଦ୍ରକୁ ଯିବେ, ତ ଏଇ ଡେଟ୍ଟି ପକାଇକି ଆପଣ ଯାଇକି କ'ଣ କରିବେ? ଡେଟ୍ ପକାଇକି ଆପଣ ଯାଇକି ଆପଣଙ୍କର ଜନସେବା କେନ୍ଦ୍ରରେ ଏ ଫର୍ମଟିକୁ ଦେଖେଇ ଦେଇଦେବେ। ଠିକ୍ ଅଛି, ଏ ଫର୍ମଟିକୁ ଦେଇଦେବେ।